ଭଟଲି ରଥଦାଣ୍ଡ ପଡ଼ିଆରେ ନବନିର୍ମିତ ମାଉସୀ ମା ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭସ୍ତମ୍ଭ ସ୍ଥାପନ, ଯୋଗଦେଲେ ଭଟଲି ବିଧାୟକ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ନୂତନ ମାଉସୀ ମା ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ସୋମବାର ଦିନ ଅପରାହ୍ନ 4ଟାରେ ଶୁଭସ୍ତମ୍ଭ ସ୍ଥାପନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗଦାନ କରିଥିଲେ। ଏହି ଅବସରରେ ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କ ଦୈନିକ ପୂଜା, ମଧ୍ୟାହ୍ନ ଧୂପନୀତି ଶେଷ ହେବା ପରେ ମହାପ୍ରଭୁଙ୍କୁ ପୂଜା ମଙ୍ଗଳ ଆରତୀ କରାଯାଇ ମଙ୍ଗଳାର୍ପଣ କଲା ପରେ ମହାପ୍ରଭୁଙ୍କ ଆଜ୍ଞା ମାଲ ନେଇ ଏକ ଶୋଭାଯାତ୍ରାରେ ବାହାରି ଘଣ୍ଟ, ଶଙ୍ଖ, ନାଗରା ବାଦ୍ୟ, ଅଞ୍ଚଳର ବିଭିନ୍ନ କୃଷ୍ଣଗୁରୁ ଦଳ, ସଂକୀର୍ତ୍ତନ୍ୟ ଦଳଙ୍କ ଭଜନ ସଂକୀର୍ତ୍ତନ୍ୟ ସହ ଭକ୍ତଙ୍କ ହରିବୋଲ ହୁଲହୁଲି ମଧ୍ୟରେ ଭଟଲି ରଥଦାଣ୍ଡ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ବ୍ରାହ୍ମଣମାନଙ୍କ ମନ୍ତ୍ରପାଠ ମଧ୍ୟରେ ଶାସ୍ତ୍ରୀୟ ବିଧିବିଧାନ ଅନୁଯାୟୀ ପୂଜା କରିବା ପରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏଥିରେ ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗଦାନ କରିଥିଲେ ଏବଂ ଅଞ୍ଚଳର ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ। ଏଥିରେ ଭଟଲି ବିଧାୟକ ସୁଶାନ୍ତ ସିଂ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ବିଡିଓ ଭିକ୍ଟର ସୋରେଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ସନ୍ତୋଷ ସେଠ, କାହ୍ନୁ ଅଗ୍ରୱାଲ, ଚତୁର୍ଭୁଜା ସାହୁ, ହେମନ୍ତ ପଣ୍ଡା, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ସୁକୁଡ଼ାର ପୂର୍ବତନ ସରପଞ୍ଚ ସହଦେବ ବଞ୍ଚରଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଶୁଭସ୍ତମ୍ଭ ସ୍ଥାପନରେ ଯୋଗଦାନ କରିଥିଲେ। ଗ୍ରାମର ଗୌନ୍ତିଆ ସରୋଜ ସାହୁ ଏବଂ ତାଙ୍କ ସହଧର୍ମିଣୀ ମୀନାକ୍ଷୀ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଗୌରଚନ୍ଦ୍ର ରଥ, ଲଳିତ ରଥ, ଗୋକୁଳେଶ୍ୱର ରଥ, ମୁକ୍ତିମଣ୍ଡପ ସଭାପତି ନେହେରୁଲାଲ ଶତପଥୀ, ପଣ୍ଡିତ ଜୟଦେବ ପଣ୍ଡା, ରବିଲାଲ ଶତପଥୀ, ଅଶୋକ ଷଡ଼ଙ୍ଗୀ, ଆୟୁଷ୍ମନ୍ତ ଷଡ଼ଙ୍ଗୀ, ରାମେଶ୍ୱର ଷଡ଼ଙ୍ଗୀ, ନାରାୟଣ ଦାସ, ଶ୍ରୀବତ୍ସ ପାଣିଗ୍ରାହୀ, ରୋହିତ ରଥ ପ୍ରମୁଖ ପଣ୍ଡିତଗଣ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଶ୍ଵେତବସ୍ତ୍ରଂ ଶ୍ରୀତକୁସୁମଗଣ
ପୂଜିତା।
ଗଣପତି ମମଲା ସୂର୍ଯ୍ୟ ମଙ୍ଗଳ स्थूलतनुमुखचन्द्रवदन ଲମ୍ବୋଦର।